ସରକାରଙ୍କ 5T ଯୋଜନା ନାମରେ ଚାଲିଛି ଦୁର୍ନୀତି। ସରକାରଙ୍କ 5T ଯୋଜନାରେ ଓଡ଼ିଶାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ଏହା ପାଇଁ ସରକାର ବହୁ ଅର୍ଥ ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଯାହା ଖର୍ଚ୍ଚ ହେଉଛି, ତାହା ଠିକ୍ କାମରେ ଲାଗୁନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ହାତୀବାରି ଗ୍ରାମରୁ। ସୂଚନା ଅନୁଯାୟୀ, ହାତୀବାରି ଉଚ୍ଚ ବିଦ୍ୟାଳୟର 5T ଯୋଜନାରେ ବିଦ୍ୟାଳୟକୁ ନୂଆ ରୂପ ଦିଆଯାଇଥିଲା। ଏଥିପାଇଁ ଅର୍ଥ ମଧ୍ୟ ଆସିଥିଲା। ବିଦ୍ୟାଳୟର କାମ ମଧ୍ୟ ହେଲା, କିନ୍ତୁ କାମରେ ପୂରା ଦୁର୍ନୀତି ସହିତ ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ ଆସିଛି। କେବଳ ପୁରୁଣା ଆଜବେଷ୍ଟ ବଦଳ ନ କରି ସେଗୁଡ଼ିକୁ ରଙ୍ଗ ଦିଆହୋଇଛି। ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ବିଦ୍ୟାଳୟର ରୂପାନ୍ତରିତ ଦାୟିତ୍ୱ ଥିଲେ କରଞ୍ଜିଆର ବିଡିଓ ଡକ୍ଟର ଶିବାଶିଷ ବରାଳ। ହେଲେ ବିଡିଓ ଏହାକୁ ଠିକ୍ ଭାବରେ ସମୀକ୍ଷା ନ କରି ଏହାର ରିପୋର୍ଟ ଦେଲେ ଏବଂ ପୁରସ୍କୃତ ହେଲେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। କରଞ୍ଜିଆର ସୁମନ୍ତ ପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।